ମାନେ ତମେ ଭାବୁଥିବ ଘଟଣାଟା କଣ? ହଁ, ତମେ ବୁଝୁନ। ଆଉ ଘଟଣାଟା ହଉଛି ନିଜ ସ୍ତ୍ରୀ ଏ ତାରି।
जनता माफ नहीं करेगी।
କିନ୍ତୁ ସିଏ ସିନ୍ଦୁର ପୋଛୁଛି, ଚୁଡ଼ି କାଢୁଛି। କଣ ପାଇଁ? ସେ ପା ଟୋକାକୁ ଦଉଥିଲା।
बात तो सही है, दौड़ना तो पड़ता है।
କଣାରେ ବାଡି, ବାଡିରେ କଣା ଭର୍ତ୍ତି କରୁଥିଲା। ସେଇ ପାଇଁ ତା ଶଙ୍ଖା ଚୁଡ଼ି ତା ନିଜ ସ୍ୱାମୀ, ନିଜ ପତି ପରମେଶ୍ୱର କାଢି ଦଉଛି। ଟିକେ ଦେଖୁନା ଭଲ।
ସବୁ ଭିଡିଓ କର। ରାଖ ରାଖ ବୁନ।
ନିଜର ଭାଇଙ୍କର ଟିକେ ଭିଡିଓ କର। ଭାଇ ତ ବସିଛନ୍ତି ଖୋଲା ମେଲାରେ। ଭାଉଜଙ୍କୁ ସତରେ ଭାଉଜକୁ ନଙ୍ଗଳା ଲାଗିଥିଲା, ଭାଉଜ ନଙ୍ଗଳା ହେଇଯାଇଥିଲେ। ତୁ ଏବେ ପିନ୍ଧି ପକେଇଛନ୍ତି ଶାଢୀ ଟିକେ, ନାଇଟି ଟିକେ। ହଁ, ମୋର ଚୁଡ଼ି କାଢ, ବେଗି କାଢ, ବେଗି କାଢ। ନ କାଢିଲେ ଭାଉଜ କହିବେ ସେ ତମ ସ୍ୱାମୀ ବୋଲି। ହଁ, ଚୁଡ଼ି କାଢ, ସିନ୍ଦୁର ତମେ ଜଲ୍ଦି ପୋଛିଲ, ତାକୁ ବିଧବା କର। ବିଧବା ତାକୁ ସଧବା କରିଦିଅ। ମୁଁ ତାକୁ ବିଧବା କରିଦେବି। ହଁ, ଉଠିଲୁ, ମୁହଁଟା ଉଠେଇଲୁ, ତୁ ମୁହଁଟା ଦେଖିଦେବା ଟିକେ, କେମିତିଆ ଚନ୍ଦ୍ରବଦନ। ବାର ଘଇତି କରିର। ହଁ, ବାର ଘଇତି କରିକି ଥୋଇବି ଚାପାଡ଼ା। ସ୍ୱାମୀ ଥାଉ ଥାଉ ପର ଇଏରେ ଯାଇଥିଲୁ କରିବାକୁ ନାଇଁ?
और अभी तो रुको, क्लाइमैक्स अभी बाकी है।
ସିନ୍ଦୁର ପିନ୍ଧିଦେଲୁ। ଏବେ ଯେତେ ତାକୁ ଧାନ କୁଟିବା କୁଟି ଚାଲେ, ରାତିରେ ଦିନରେ ଦିପରେ।
স্বামী স্ত্রী হলো প্রণাম কর।
ଶେଷ ହେଲା। ଏବେ ତାକୁ ମୁଣ୍ଡିଆ ମାରେ, ପ୍ରଣାମ ପ୍ରଣାମ କରେ, ପ୍ରଣାମ ସ୍ୱାମୀ ତାକୁ ପ୍ରଣାମ।
आशीर्वाद तो दे रहे हैं, आगे बस।
ଭାବୁଛି ଭାଉଜଙ୍କର ଏବେ ଆଉ ଗଲୁ ହବନି। ଭାଇ ପୁରା ଦିନ ଦିପହରେ ପୁରା ମାରିଦେବେ ଗଲୁ, ଆଉ ଗଲୁ ଗଲୁ ହେଇଗଲୁ। ହଁ,